ବାବା ବନାମ ବୁଲଡୋଜର। ସାଧୁସନ୍ଥଙ୍କ ପ୍ରତିବାଦ ଯୋଗୁଁ ଆଜି ଉଚ୍ଛେଦ ହୋଇପାରିନାହିଁ ପୁରୀର ବଡ଼ ଆଖଡ଼ା ମଠ। 2 ଦିନର ବିରତି ପରେ ଆଜି ବଡ଼ଦାଣ୍ଡରେ ଥିବା ବଡ଼ ଆଖଡ଼ା ମଠ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପହଞ୍ଚିଥିଲା। ତେବେ ଶହ ଶହ ସାଧୁସନ୍ଥ ଉଚ୍ଛେଦକୁ ଜୋରଦାର ବିରୋଧ କରିଥିଲେ। ଅପରାହ୍ନରେ ସାଧୁସନ୍ଥଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ। ସାଧୁସନ୍ଥ କହିଛନ୍ତି, ପ୍ରଶାସନ ଉଚ୍ଛେଦ ପାଇଁ ତାଙ୍କୁ 2 ଦିନ ମହଲତ ଦେଇଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ପୂର୍ବରୁ ଏ ସଂକ୍ରାନ୍ତରେ କୌଣସି ବିରୋଧାଭାସ ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ଏହି ସ୍ଥିତି କାହିଁକି? ଯେତେବେଳେ ଲଙ୍ଗୁଳି ମଠ ଭାଙ୍ଗୁଥିଲା, ଯେତେବେଳେ ଏମାର ମଠ ଭାଙ୍ଗୁଥିଲା, ସେତେବେଳେ ସାଧୁସନ୍ଥଙ୍କର ପ୍ରତିବାଦର ସ୍ୱର ଯଥେଷ୍ଟ ବଡ଼ ଆକାରରେ ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ସମୟରେ କଥା ଯେତେବେଳେ ବଡ଼ ଆଖଡ଼ା ମଠ ପାଖକୁ ଆସିଲା, ସେତେବେଳେ ଶହ ଶହ ସଂଖ୍ୟାରେ ସାଧୁସନ୍ଥ ସେଠି ପହଞ୍ଚିଛନ୍ତି ଏବଂ ବିରୋଧ କରୁଛନ୍ତି। ପୂର୍ବରୁ ଯେଉଁଠି ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା ସାଧୁସନ୍ଥଙ୍କ ସହିତ ଏବଂ ଉଚ୍ଛେଦ କାହିଁକି କରାଯାଉଛି ସେ ବାବଦରେ ସମସ୍ତଙ୍କୁ ଅବଗତ କରାଯାଉଥିଲା। ରାଜ୍ୟ ସରକାର ଏହାରି ଭିତରେ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିସାରିଛନ୍ତି। ସମସ୍ତ ପକ୍ଷକୁ ବିଶ୍ୱାସକୁ ନେଇ କାମକୁ ଆଗକୁ ବଢ଼ାଇବାର କଥା କହୁଛନ୍ତି। କିନ୍ତୁ ଏହାରି ଭିତରେ ସାଧୁସନ୍ଥ ବିରୋଧ କରିବା ପଛର ଉଦ୍ଦେଶ୍ୟ କ'ଣ? ସାଧୁସନ୍ଥ ପ୍ରକୃତରେ ମଠର ସୁରକ୍ଷା ଚାହୁଁଛନ୍ତି ନା ନିଜେ ଯେଉଁ ମଠରେ ରହି ଆସିଛନ୍ତି ଦୀର୍ଘ ବର୍ଷ ଧରି ସେଇ ମଠ ଉପରେ ତାଙ୍କର ଚିନ୍ତା ରହିଛି ନା ନିଜ ପାଇଁ ଚିନ୍ତା କରୁଛନ୍ତି? ଶ୍ରୀମନ୍ଦିର ସହିତ ମଠର ଗୋଟିଏ ସମ୍ପର୍କ ରହିଥାଏ, କିନ୍ତୁ ସେହି ସମ୍ପର୍କ ବର୍ତ୍ତମାନ ସମୟରେ ସୁରକ୍ଷା ଦୃଶ୍ୟପଟରେ ଦେଖିବାକୁ ସମସ୍ତେ ବାଧ୍ୟ ହେଉଛନ୍ତି। କାରଣ ଯେତେବେଳେ ଆତଙ୍କୀ ଆକ୍ରମଣର ଗୋଟିଏ ବଡ଼ ଧରଣର ସମ୍ଭାବନା ବା ଆଶଙ୍କାକୁ ଦୃଷ୍ଟିରେ ରଖାଯାଉଛି, ସେତେବେଳେ ମଠ ଉଚ୍ଛେଦ ଏବଂ 75 ମିଟର ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାକୁ ଉଚ୍ଛେଦ କରାଯାଇ ସେଠି ଗୋଟିଏ ସୁରକ୍ଷାର ବଳୟ ତିଆରି କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ଆଉ ଯେଉଁ ବିରୋଧାଭାସ ଆଜି ସାମ୍ନାକୁ ଆସିଛି, ଏହା ଗୋଟିଏ ସ୍ୱଇଚ୍ଛାରେ ବିରୋଧ କରାଯାଉଛି, ସ୍ୱାର୍ଥକୈନ୍ଦ୍ରିକ ବିରୋଧ କରାଯାଉଛି ନା ପ୍ରକୃତରେ ମଠ ଏବଂ ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଏମାନେ ଚିନ୍ତା କରୁଛନ୍ତି? ମଠ ତିଆରି ହୋଇଥିଲା କ'ଣ ପାଇଁ, ତାକୁ ବର୍ତ୍ତମାନ ସମୟରେ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି, ବ୍ୟବସାୟିକ ଦୃଶ୍ୟପଟରେ, ଜଗନ୍ନାଥ ସଂସ୍କୃତି ସହିତ ନା ଆଉ କେଉଁ ଦୃଶ୍ୟପଟରେ, ୟାକୁ ମଧ୍ୟ ଚିନ୍ତା କରିବା ଦରକାର। ଯେଉଁ ମଠ ବାବଦରେ ଉଲ୍ଲେଖ କରାଯାଉଛି, ସେ ମଠରେ ଅନେକ ଦୋକାନ ଘର ରହିଥିଲା। ମଠ ସଂସ୍କୃତି କେବେ ଦୋକାନ ଘର ତିଆରି କରିବାର ବୋଧହୁଏ ଅନୁମତି ଦେଇନାହିଁ, ମୁଁ ଯେତିକି ଦୂର ବୁଝୁଛି। ବା ବ୍ୟବସାୟିକ ଦୃଶ୍ୟପଟରେ ମଠର ମହନ୍ତମାନେ ୟାକୁ ବ୍ୟବହାର କରୁଥିଲେ କି? ଏମାର ମଠର ଉଦାହରଣ ସମସ୍ତେ ଦେଖିଛନ୍ତି, ବଡ଼ ଆଖଡ଼ା ମଠର ଉଦାହରଣ ଆଜି ସମସ୍ତେ ମଧ୍ୟ ଦେଖିବାକୁ ପାଉଛନ୍ତି। ତଳେ ଦୋକାନ ଘର କରି ଭଡ଼ା ଦିଆଯାଇଥିଲା। ମଠ ଯେତେବେଳେ ତିଆରି କରାଯାଇଥିଲା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ତାକୁ ରକ୍ଷା କରିବା ପାଇଁ ବା ତାକୁ ଦେଶ ବିଦେଶରେ ଆଗକୁ ବଢ଼ାଇ ନେବା ପାଇଁ, ଯେତିକି ବୁଝିବାକୁ ମିଳେ ମଠର ସଂସ୍କୃତିକୁ ଯଦି ବିଶ୍ଳେଷଣ କରାଯାଏ। ଏବଂ ନୀତିକାନ୍ତି ଅନୁସାରେ ମଧ୍ୟ ମଠର ଗୋଟିଏ ମଠ ଜଡ଼ିତ ରହିଛି ଶ୍ରୀମନ୍ଦିରର ପୂଜାର୍ଚ୍ଚନା ସହିତ। ଆଉ ଆଜିର ଦିନରେ ଏହି ପ୍ରଶ୍ନ ଉଠୁଛି, ମଠ ଯଦି ତାର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଉଛି, ଆଜି ଯେତେବେଳେ ବିରୋଧ କରାଯାଉଛି, ଏହି ବିରୋଧ ପଛର ମୂଳ ଉଦ୍ଦେଶ୍ୟଟି କ'ଣ? ୟାକୁ ବୁଝିବାକୁ ଚେଷ୍ଟା କରିବା, ଆଲୋଚନା ଆରମ୍ଭ କରିବା। ସହିତ ପ୍ରତାପ ରଥ ଆମ ସହିତ ସାମିଲ ହୋଇଛନ୍ତି, ସ୍ୱାମୀ ଭାସ୍ମୀର ତୀର୍ଥ ଆମ ସହିତ ପୁରୀରୁ ଉପସ୍ଥିତ ରହିବେ, ସହିତ ଅଜୟ ଦାସ ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ, ଯେଉଁମାନେ ବଡ଼ ଆଖଡ଼ା ମଠର ପକ୍ଷ ରଖିବେ, ଏବଂ ସହିତ ପ୍ରତାପ ରଥ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ଏଠି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ପ୍ରଫେସର ରଥ, ମୁଁ ଜାଣିବାକୁ ଚାହିଁବି, ମଠ ସଂସ୍କୃତି ଆଉ ଅଛି କି? ଯେଉଁ ବଡ଼ ଆଖଡ଼ା ମଠ ବାବଦରେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ତିନି ଜଣ ସାଧୁ ସନ୍ଥଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ପ୍ରଥମ ସାଧୁ ସନ୍ଥ କହୁଛନ୍ତି, ଆମେ ଛାତ ଉପରେ ଠିଆ ହୋଇ ସ୍ନାନଯାତ୍ରା ଦେଖୁଥିଲୁ, ଯଦି ଭାଙ୍ଗିଯିବ ଆମେ କ'ଣ କରିବୁ? ଦ୍ୱିତୀୟ ସାଧୁ ସନ୍ଥ ଜଣକ କହୁଥିଲେ ଯେ ଆମେ ରହିବୁ କୋଉଠି? ଆଉ ତୃତୀୟ ସାଧୁ ସନ୍ଥ ଜଣକ କହୁଥିଲେ ଯେ ମଠର ମହନ୍ତ ଯିଏ, ଆମକୁ ଲିଖିତ ଭାବରେ ପ୍ରଶାସନ ତରଫରୁ କିଛି ଦିଆଯାଇ ନାହିଁ, ଯଦି ଲିଖିତ ଭାବରେ ମିଳିଯିବ ବୋଧହୁଏ ଏମାନଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ମଠ କେବଳ ଗୋଟିଏ ବାହାନା, ବ୍ୟକ୍ତିକୈନ୍ଦ୍ରିକ ସ୍ୱାର୍ଥ ହିଁ ସବୁଠାରୁ ବଡ଼ କଥା ଏଥିରେ ଜଣାପଡୁଛି କି?
ଆପଣ ତ ସବୁ କଥା କହିଲେ।
ନାଇଁ ସାର୍, ମୁଁ କେବଳ ବୁଝିବାକୁ ଚାହୁଁଛି, it's a general perception whether it's right or
ନିଶ୍ଚିତ ଭାବରେ ଏମାନଙ୍କ ଯୋଉ ଦି ଜଣଙ୍କର ଆପଣଙ୍କର ମତଟା ଦେଖେଇଲେ, ସେମାନେ କ'ଣ କହିବେ ଠିକରେ କହିପାରୁନାହାନ୍ତି। ଆଉ ହଠାତ୍ ତାଙ୍କର କ'ଣ ହେଇଗଲା, ସମ୍ବେଦନଶୀଳତା ହେଇଗଲା ଯେ ଏଇ ମଠରେ କ'ଣ ଗୁଡ଼ମୁଆ ଲାଗିଛି, ସେଇଟାକୁ ଭାଙ୍ଗିଲା ବେଳକୁ ସେମାନଙ୍କର ଚେତା ପଶିଗଲା, ଆସିଗଲେ ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ। ବର୍ତ୍ତମାନ ହେତୁବାଦୀ ହିସାବରେ ଯଦି ମୋତେ ଡାକିଛନ୍ତି ଏଠି, ମନସ୍ତତ୍ୱବିତ୍ ହିସାବରେ କହିବି, ହେତୁବାଦୀ ହିସାବରେ 500 କୋଟି ଟଙ୍କାର ଖର୍ଚ୍ଚ ଗୋଟେ ଲୋକ ପ୍ରିୟ ଜନ ସରକାର ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି, ଯୋଉଟାକୁ ଠିକ ଭାବିଲେ କରିବେ। ଛୋଟିଆ ବୁଦ୍ଧିରେ ମୁଁ ଭାବେ, ଯଦି ସେଇ 500 କୋଟି ସେଇ SCS କଲେଜର ଉନ୍ନତି ପାଇଁ ଲାଗିଥାନ୍ତା, ସେ ଯୋଉ ସ୍କୁଲ ସବୁ ଅଛି, ସେ ଯୋଉ ପ୍ରି ସ୍କୁଲ ସବୁ ଅଛି, ସେ ଯୋଉ ହେଲ୍ଥ ବ୍ୟବସ୍ଥା ଅଛି, ଯୋଉ ହସ୍ପିଟାଲ ହେଇଛି, ସେଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ତ ହେଇପାରନ୍ତା, କେତେ ବଢିଆ ହେଇପାରନ୍ତା, ଯାହାଦ୍ୱାରା କି ବହୁତ ଲୋକ ଲାଭ ପାଆନ୍ତେ, ସେ ଯୋଉ ଧର୍ମର ବି ହଉ। ଆଉ ଯୋଉଟା ଆମ ସମ୍ବିଧାନର ମୂଳ ମନ୍ତ୍ର ହେଲା, କୌଣସି ମତେ ସରକାର ଭାବିଲେ ତାଙ୍କର ଜଗନ୍ନାଥ ସୁରକ୍ଷା ଦରକାର। ଗୋଟେ ଜିନିଷ ତ ହେତୁବାଦୀ ମାନେ ବୁଝିପାରନ୍ତିନି ଯେ ଜଗତର ନାଥ, ଯିଏ ଦୁନିଆର ସମସ୍ତଙ୍କୁ ସୁରକ୍ଷା ଦେବେ, ତାଙ୍କ ସୁରକ୍ଷା ପାଇଁ ଏତେ ଆମେ କାହିଁ ଅସୁରକ୍ଷିତ ହେଇଯାଉଛୁ?
ଅର୍ଥାତ୍ ଯୋଉ ପ୍ୟାକେଜ ଘୋଷଣା କରାଯାଉଛି ତାର କୌଣସି ଆବଶ୍ୟକତା ନାହିଁ।
ପ୍ୟାକେଜ ତ ଶୁଣ, ମୂଳ ତ ହେଲା କଥା ହେଲା ଯେ ଟେରରିଷ୍ଟ ପଶି ଆସିବେ, ଟେରରିଷ୍ଟ ପଶି ଆସିଲେ ଲୋକ ମରିବେ। ଟେରରିଷ୍ଟ ପଶି ଆସିଲେ ଆମେ ଯଦି ଚିନ୍ତିତ ନୁହଁ, ବହୁତ ଜାଗାରେ ପଶିଲେଣି, ଆହୁରି ବହୁତ ଚିନ୍ତା ଅଛି। ହେଲା, ଆମେ ଭାବିଲୁ ଯେ ଜଗନ୍ନାଥ ମନ୍ଦିର ଉପରେ ଯଦି ଟେରରିଷ୍ଟ ଆଟାକ୍ କରିଦେବେ, ତାହେଲେ କଣ ଗୋଟେ ବହୁତ ଗୋଟେ
ସୁରକ୍ଷା ଦୃଷ୍ଟିକୋଣରୁ ହୁଏତ ଏ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି।
ଅସୁବିଧା ହେଇଯିବ। ଅସୁବିଧା ହେଇଯିବ ଭାବିଲୁ, ଜନପ୍ରିୟ ସରକାର ଭାବିଲେ, କଲେ। ନିଶ୍ଚିତ ଭାବରେ ୟାଙ୍କୁ ଭଲ ଭାବରେ, ମାନେ ଯେତିକି ପ୍ୟାକେଜ ସବୁ ଆମେ ଶୁଣୁଛୁ ସାଧାରଣ ଲୋକ, ଇଏ କୌଣସି ଜାଗାରେ କୌଣସି ବିସ୍ଥାପନ ବେଳେ ଏତେ ସୁନ୍ଦର ଭାବରେ କାହାକୁ ଦିଆଯାଇ ନାହିଁ। ଇଏ ଯେହେତୁ ଧର୍ମର ସ୍ପର୍ଶକାତରତା ଅଛି ଏଥିରେ, ଆଉ ସବୁବେଳେ ଆମେ କହି ଚାଲିଛୁ, କହି ଶିଖିଛୁ ଯେ ଜଗନ୍ନାଥ ହେଲେ ଓଡ଼ିଶାର ଠାକୁର, ଯେମିତି ଯିଏ ଜଗନ୍ନାଥ ବିଶ୍ୱାସ ନ କରେ ସେ ଓଡ଼ିଆ ନୁହଁ, କି ଯିଏ ଆଉ ଅନ୍ୟ କୋଉ ଧର୍ମର ଲୋକ, ସେଇ ଧର୍ମର ଅନ୍ୟ ତଳ ଜାତିର ଲୋକ, ସେମାନେ ସବୁ ଓଡ଼ିଆ ନୁହନ୍ତି ଭାବି ଦଉ। କିନ୍ତୁ ଆମେ ସବୁ ଓଡ଼ିଆ, ଜୋର ଜବରଦସ୍ତ ଓଡ଼ିଆ, ପକ୍କା ଓଡ଼ିଆ। ଏବଂ ଆମର ଜଗନ୍ନାଥଙ୍କ ସହିତ କିଛି ଲେନା ଦେନା ନାହିଁ। କିନ୍ତୁ ଏଠି ଯେତେବେଳେ ଆମର ଗଣତନ୍ତ୍ର ସହିତ ଅଛି, ଆମ ଗଣତନ୍ତ୍ର ଲୋକପ୍ରିୟ ସରକାର ଯିଏ ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱ କଥା ବି ଆମେ କହିବୁ। ଏବଂ ଏଠି ମଧ୍ୟ ଯୋଉମାନେ କିଛି ଗୋଟେ କାର୍ଯ୍ୟ କରାଯାଉଛି, ଯାହା ହଉ, ଯଦି ଆମେ ମାନିନେଲୁ ଯେ ୟା ଦ୍ୱାରା ବିକାଶ ଆଗେଇବ, ଆମେ ଟେରରିଷ୍ଟ ଆଟାକରୁ ଡରିଗଲେ, ଏମାନେ ରକ୍ଷା ପାଇଲେ ବିକାଶିତ ବେଶୀ ହବୁ ଧରନ୍ତୁ, ତାହେଲେ ଏ ବାବୁ ମାନେ କଣ ଚାହୁଁଛନ୍ତି? ଏଇ ଯୋଉ ମଠାଧୀଶ ମାନେ, ଏମାନେ କଣ ଚାହୁଁଛନ୍ତି? ଏମାନେ ଜଗନ୍ନାଥ ମନ୍ଦିର ମୂଳ ନା ମଠଟା ମୂଳ? ସେମାନେ କହିଲା ବେଳକୁ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ମୂଳ, ସେଇଟା ମୂଳ, କିନ୍ତୁ ଆମେ ମଧ୍ୟ ମୂଳ। ଆଉ ତମେ ଦିଟା କେମିତି ସତ ହବ?
କିନ୍ତୁ ଏମାନେ ଯେତେବେଳେ ଲଙ୍ଗୁଳି ମଠ ଭଙ୍ଗା ଯାଉଥିଲା, ଏମାନଙ୍କର ପ୍ରତିବାଦର ସ୍ୱର ଶୁଣିବାକୁ ମିଳୁନଥିଲା। ଯେତେବେଳେ ଏମାର ମଠ ଭଙ୍ଗା ଯାଉଥିଲା, ହୁଏତ ଏମାର ମଠର ମହନ୍ତ ପ୍ରତିବାଦ
ପ୍ରତିବାଦର ସ୍ୱର ବୋଲି ବି ଯୋଉଟା କହୁଛନ୍ତି, କଣ ପ୍ରତିବାଦ ସ୍ୱର? ଆମେ ଠିଆ ହେଇକିରି ଏଠି ଦେଖୁଥିଲୁ। ତମେ ଆଉ କୋଉଠି ଯାଇକିରି ଡ୍ରୋନରେ ବସିକିରି ଦେଖୁନ, ଟିଭିରେ ତ ଆଜିକାଲି ତ ଆପଣମାନେ ଅଛନ୍ତି ମିଡିଆ, ଯୋଉଠି ନାହିଁ ସେଠି ସବୁ ଜିନିଷ ଦେଖାଉଛନ୍ତି। ଘରେ ବସିକି ଦେଖିବ ତମେ, ସେଇଠୁ ସ୍ନାନ ନ ଦେଖିଲେ କଣ ବାସିଗଲା? କିଛି ଜଣ ଯାଇକିରି ଦେଖି ପକଉଥିଲ ସାଧୁ ଆଉ ସନ୍ତ, ଯେମିତି ସାଧାରଣ ଲୋକ ଗୁଡାକ ଆଉ ମଣିଷ ନୁହନ୍ତି, ଖାଲି ସାଧୁ ସନ୍ତ ଗେରୁଆ ପିନ୍ଧିଦେଲେ ସେମାନେ ବଡ ମଣିଷ ହେଇଗଲେ। ସେମାନଙ୍କ ସୁଖଟା ଭାରି ସୁଖ।
ଜଗନ୍ନାଥ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି ସହିତ ଏମାନଙ୍କର ବହୁତ ଭଲ ସମ୍ପର୍କ ଅଛି।
ସିଏ ସଂସ୍କୃତିକୁ କେତେ କେଞ୍ଚି ପକେଇଛନ୍ତି, କେତେ ଟେକିଛନ୍ତି, ତାଙ୍କର ଏଇ ଦୋକାନୀ ମନୋଭାବରୁ ଜଣା ପଡୁଛି କଣ ସେମାନେ କରୁଛନ୍ତି।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଏମାନେ କାର୍ଯ୍ୟ କରୁଛନ୍ତି।
କହି କହିକିରି କହିଲେ କଣ ନା ଆମେ ସକାଳୁ କୀର୍ତ୍ତନ କରିବୁ, ଦୂର ହେଇଯିବ। ଆରେ ଦୂର ହେଲେ ଚାଲିକି ଯିବ, ତମର ଭକ୍ତି ଯଦି ଅଛି ଖାଲି ପାଦରେ ଯିବ, ଗାଡ଼ିରେ ଯିବ, ଘୋଡ଼ାରେ ଯିବ। 3 କିଲୋମିଟର ବାଟ ସେମିତି ଦୂର ନୁହଁ। ତମକୁ ଯାହା ପ୍ୟାକେଜ ସରକାର ଦେଇଛନ୍ତି, ବହୁତ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି ହବା ପାଇଁ କି ଦେଶର ଉନ୍ନତିରେ ରାଜପଥ ତିଆରି ହବା ପାଇଁ ବୋଧହୁଏ ସେତେ ସହଜରେ ପ୍ୟାକେଜ ଦେଇନାହାନ୍ତି ସରକାର। କେବଳ ଧର୍ମ ନାଁରେ ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ସ୍ପର୍ଶକାତର ବିଷୟ ହେଇଥିବାରୁ ଏମାନଙ୍କ ଖୁସି କରିବା ପାଇଁ କି ଏମାନଙ୍କୁ ବହୁ ପରିମାଣରେ ଦିଆହେଇଛି ଅର୍ଥ। ତା ସତ୍ତ୍ୱେ ବି ଏମାନେ ବୋଧେ ଖୋଜୁଛନ୍ତି ଆଉ ଟିକେ, ବୋଧେ ଅଡି ବସିଲେ ଆଉ ଟିକେ ବାହାରିବ।
ମଠର ମହନ୍ତ କହୁଛନ୍ତି ଲିଖିତ ଭାବରେ ଦରକାର ହୁଏତ।
କିଛି ଏ ଲିଖିତ କିଏ ମାନେ ତମେ କିଏ ଲିଖିତ ମାଗିଲା ବାଲା ମ? ତମେ ଗୋଟେ ଜାଗାରେ ଜୋର ଜବରଦସ୍ତି କରି ଅଛ, ସେଇଥିପାଇଁ ହିଁ ଭଙ୍ଗା ଯାଉଛି। ଗୋଟେ ଜାଗାରେ ଯେତେବେଳେ ସରକାର, ଭାରତ ସରକାରଙ୍କୁ ଆମେ ନିର୍ବାଚିତ କରୁଛୁ, ଓଡ଼ିଶା ସରକାରଙ୍କୁ ଆମେ ନିର୍ବାଚିତ କରୁଛୁ, ଯେତେବେଳେ ଗୋଟେ ଦେଶର ସୁରକ୍ଷା, ପ୍ରଦେଶର ସୁରକ୍ଷା ବା କୌଣସି ଉନ୍ନତି ଦୃଷ୍ଟିରୁ ଲୋକପ୍ରିୟ ସରକାର ଡିସାଇଡ କରେ ଯେ ଆମେ ଏଇଟାକୁ ଏଇ ପଦକ୍ଷେପ ନବୁ, ତାର ବିସ୍ଥାପନର ସବୁ ପ୍ରକ୍ରିୟାକୁ ଆଖି ଆଗରେ ନେଇକିରି ଏଇଟା କରାଯାଉଛି। ଏମିତି କଲେକ୍ଟର ଜଣେ କିଛି କରି ପକେଇବେନି କି କୌଣସି କେହି ବ୍ୟକ୍ତି ସେମିତି କରିବେନି। ନିଶ୍ଚିତ ଭାବରେ ୟାଙ୍କ ସହିତ ଭଲ ଭାବରେ ଆଲୋଚନା କରାଯାଇଛି, ଭଲ ପଇସା ଦିଆଯାଇଛି, ତେଣୁ ପ୍ରତିବାଦର ସ୍ୱର ନଥିଲା। ଏଥିରୁ କିଏ ଜଣେ ଗୋଟେ ହତାଶିଆ କିଏ ଥିବେ, ତାଙ୍କର ଭାଗ ମାପ ହେଇନାହିଁ। ଯେମିତି କୌଣସି ଏମାର ମଠର ମହନ୍ତ ସେଇ ରୁମଟାକୁ ଛାଡ଼ିଦିଅ, ଆରେ ହୋଲ ବିଲ୍ଡିଂଟା ଷ୍ଟ୍ରକ୍ଚରଟା ଗଳି ପଡୁଛି, ତା ପାଇଁ ତମର ଚିନ୍ତା ନଥିଲା? ତମେ ଯୋଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲ ଦୋକାନ ବାଡି କରି, ତାକୁ ପ୍ରୋଟେକ୍ଟ କଲନି, ଆଗରୁ ଚିନ୍ତା କଲନି? ଯେତେବେଳେ ତାକୁ ବିପଦ ସଂକୁଳ ପୁରା ଅବସ୍ଥାକୁ ନେଇ ଆସିଲ, ତାପରେ ସେଠୁ ସରକାର ଯେତେବେଳେ ବାଧ୍ୟ ହେଲେ, ସେଠୁ ଗଳି ପଡିଥାନ୍ତେ, ଲୋକ ମରିଥାନ୍ତେ, ଆମେ ତାଙ୍କୁ କ୍ରିଟିସାଇଜ କରିଥାନ୍ତୁ।
ସରକାର କିଛି ପଦକ୍ଷେପ ନେଲେନି।
ସରକାର କିଛି କଲେନି, ଜନପ୍ରିୟ ସରକାର, ଏ ସରକାର ଲୋକ ବିରୋଧୀ। ଯାହା କଲେ ବି ସରକାର ଖରାପ।
ତ
କଣ ଲଜିକଟା କଣ? କୋଉ ଜଣେ ଭଲରେ ଯୁକ୍ତିରେ କହୁଛନ୍ତି ଗୋଟେ କହିଲେ।
ଏକ୍ଜାକ୍ଟଲି ସୀତାରଥ।
ସେ ଯୁକ୍ତିଟା କୁହନ୍ତୁ। ଯାହାକୁ ବି ପଚାରିବେ, କହିବେ ତମ ଯୁକ୍ତିଟା କଣ? ଜଗନ୍ନାଥ ବଡ ନା ତମ ମଠ ବଡ?
ଜଗନ୍ନାଥ ମନ୍ଦିର ବଡ।
ଆମେ ବି ବଡ। ଏ କଥା, ଏ ଗାଲୁ କଥା ଗୁଡା କହିବେନି। ଜଗନ୍ନାଥ ଯଦି ବଡ, ତାହେଲେ ଜଗନ୍ନାଥକୁ ସପୋର୍ଟ କରିବା ପାଇଁ ଯାହା ଯାହା କରିବା କଥା ସରକାର କରୁଛନ୍ତି, ଆମେ ତା ସହିତ ମିଶିକିରି କରିବୁ। ସହମତି, ତମ ମତିଟା ଯଦି ସହ ନହେଲା, କେମିତି ସରକାର ଛାଡ଼ିଦେବେ ତମ ସହିତ ମତି ଠିକ ହେଲାନି ବୋଲି? ସହମତିଟା କାହାର? ଗୋଟିଏ ଉଦ୍ଦେଶ୍ୟ ଯଦି ରଖା ହେଲା, ଟାର୍ଗେଟ ଯଦି ଲଜିକାଲି ହେତୁ ରାସନାଲି ଆମେ କଥାଟା କହିବା, ତାହେଲେ ଜଗନ୍ନାଥ ଯଦି ଆମ ସମସ୍ତଙ୍କର ଧ୍ୟେୟ, ଶ୍ରେୟ ସବୁ କିଛି, ତାହେଲେ ଜଗନ୍ନାଥଙ୍କ ପାଇଁ ଯାହା ଦରକାର ଆମେ କରିବାକୁ ବାଧ୍ୟ, ଆମେ ସପୋର୍ଟ କରିବାକୁ ବାଧ୍ୟ।
ଏବଂ ତାକୁ ପ୍ରତିବାଦ କୌଣସି ପରିସ୍ଥିତିରେ ମଧ୍ୟ କରିବା ଅନୁଚିତ ନୁହେଁ।
କରାଯାଇପାରିବ
ଓକେ, ଧନ୍ୟବାଦ ରଥ, ଆପଣଙ୍କ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ।